ବିଜେପି ସରକାର ବିରୋଧରେ କଂଗ୍ରେସର ଅନାସ୍ଥା ନୋଟିସ, ଲୋଡ଼ିଲା ବିଜେଡିର ସମର୍ଥନ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଅନାସ୍ଥା ନୋଟିସ ଦେଇଛି କଂଗ୍ରେସ। ଶୋକ ପ୍ରସ୍ତାବ ଆଗତ ହୋଇ ଗୃହକୁ ମୁଲତବୀ କରିବା ପରେ ସଚିବଙ୍କ ଚାମ୍ବରକୁ ଯାଇଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଅନାସ୍ଥା ନୋଟିସ। ଆଇନ ଶୃଙ୍ଖଳା, ବେକାରୀ ପ୍ରସଙ୍ଗ, ନାରୀ ସୁରକ୍ଷା, ଚାଷୀ, ଶିକ୍ଷା, ପିଇବା ପାଣି, ଦଳିତ ଆଦିବାସୀ ସୁରକ୍ଷା ଭଳି ମୁଖ୍ୟ ପ୍ରସଙ୍ଗ ନେଇ ଅନାସ୍ଥା ଆଣିଥିବା କହିଛି କଂଗ୍ରେସ। ପରେ ସିଧା ବିଜେଡିର ସମର୍ଥନ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଯାଇଥିଲେ କଂଗ୍ରେସ ବିଧାୟକ। ନବୀନ ନଥିବାରୁ ବରିଷ୍ଠ ବିଧାୟକ ପ୍ରତାପ ଦେବ ଏବଂ ଶାରଦା ପ୍ରସନ୍ନ ଜେନାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ବିଜେଡି କହିଛି ବିଚାର କରି ଦଳ ନିଷ୍ପତ୍ତି ନେବ। ବିଜେପି କହିଛି ଅନାସ୍ଥାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ନିୟମ ଅନୁସାରେ ବିଧାନସଭା ସଦସ୍ୟ ସଂଖ୍ୟାର 10 ଭାଗରୁ 1 ଭାଗ ସଦସ୍ୟଙ୍କ ସମର୍ଥନ ରହିଲେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ। ଓଡ଼ିଶା ବିଧାନସଭାରେ ଯଦି ଦେଖିବା, ବର୍ତ୍ତମାନ ବିଜେପି 78, ବିଜେଡି 50, 3 ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଥିବାବେଳେ ଜଣେ ସିପିଏମ୍ ବିଧାୟକ ରହିଛନ୍ତି। କଂଗ୍ରେସ ନିଜର 14 ଜଣ ବିଧାୟକଙ୍କ ଦସ୍ତଖତରେ ଅନାସ୍ଥା ଆଣିଛି। ପରେ ବାଚସ୍ପତି ଏହାକୁ ଗ୍ରହଣ କରି ଗୃହରେ ବିତର୍କ ନେଇ ସମୟ ଧାର୍ଯ୍ୟ କରିବେ। ବିତର୍କ ଏବଂ ଆଲୋଚନା ଶେଷରେ ଆବଶ୍ୟକ ପଡ଼ିଲେ ଅନାସ୍ଥା ଆଣିଥିବା କଂଗ୍ରେସ ଯଦି ବାଚନିକ ଭୋଟ ଦାବି କରେ, ତାହେଲେ ଭୋଟ ମଧ୍ୟ ହୋଇପାରେ। ଅନ୍ୟପଟେ ଯଦି ବିଜେଡି ସମର୍ଥନ ନ ଦିଏ, ହୁଏତ ଭୋଟକୁ କଂଗ୍ରେସ ନ ଯାଇପାରେ। କଂଗ୍ରେସର ଅନାସ୍ଥା ଚାଲ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏବଂ ଆମ ସହିତ ରହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ତା ସହିତ ଆମ ସହିତ ସାମିଲ ହେବେ ବିଜେପି ବିଧାୟକ ଅଶୋକ ମହାନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅଶୋକ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ଦାସ, ନୋ କନଫିଡେନ୍ସ ମୋସନ ଆଣିଲା କଂଗ୍ରେସ, କିନ୍ତୁ ଦଳ କେତେ କନଫିଡେଣ୍ଟ ଏ ଅନାସ୍ଥାକୁ ନେଇ?
ଦେଖନ୍ତୁ, ରାଜ୍ୟରେ ଯୋଉ ବର୍ତ୍ତମାନ ବିଫଳ ସରକାରର ମାହୋଲ ଚାଲିଛି, ସରକାର ଯୋଉଭଳି ଭାବେ ଲୋକମାନଙ୍କୁ ଯୋଉ କଥା ଦେଇ ଯୋଉ କଥା ରଖିବେ ବୋଲି କହିଥିଲେ, ଯୋଉ କଥାରେ ସେ ବିଫଳ ହେଇସାରିଛନ୍ତି, ତାକୁ ମୁଦ୍ଦା ବନେଇ ଦୀର୍ଘ 2 ମାସ 3 ମାସ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ ଦେଇଥିଲେ ଯେ କଂଗ୍ରେସ ଏତ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ, ଏବଂ ସେଇ ଆଧାରକୁ ନେଇ କଂଗ୍ରେସ ଆଜି ଯେତେବେଳେ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନରେ ପ୍ରଥମ ଦିନରେ ଆଜି ସେ ସେଇ କାର୍ଯ୍ୟକୁ ଆରମ୍ଭ କରିଛି ଏବଂ ସେ ପଦକ୍ଷେପ ମଧ୍ୟ ନେଇଛି। ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନ ପାଇଁ କଂଗ୍ରେସ ଲଢେଇ କରି ଆସୁଛି। ମା ମାନଙ୍କର ସୁରକ୍ଷା, କୃଷକ ମାନଙ୍କର ଯୋଉ ସମସ୍ୟା, ଛାତ୍ରମାନଙ୍କର ଯୋଉ ସମସ୍ୟା, ଦିନ ଦ୍ୱିପହରେ ଯୋଉଭଳି ଭାବେ ହତ୍ୟା ଏବଂ ଦୁଷ୍କର୍ମ ବଢି ବଢି ଚାଲିଛି, ତାର ପ୍ରତିବାଦରେ କଂଗ୍ରେସ
ପ୍ରସଙ୍ଗର ପ୍ରାସଙ୍ଗିକତା ଅଛି, କିନ୍ତୁ 14ରୁ 74ର ସ୍ୱପ୍ନ ଇଏ କେମିତି ସମ୍ଭବ ହବ?
ଦେଖନ୍ତୁ, 14ରୁ 74 ସ୍ୱପ୍ନ ସେଟା ସଂଖ୍ୟା ଆଧାରରେ ଆମେ ଚିନ୍ତା କରିନାହୁଁ। ଆମେ 4.5 କୋଟି ଓଡିଆଙ୍କର ସ୍ୱାର୍ଥ କଥାକୁ ଆଖି ଆଗରେ ରଖି ଏ ପ୍ରସ୍ତାବ ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରିଛୁ। ଆମେ ସରକାର ଲୋକମାନେ ଆମକୁ ପଠେଇଛନ୍ତି, ଆମେ ଲୋକମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ।
ବିଜେଡି ପକ୍ଷରୁ ଏବେ ସୁଦ୍ଧା କିଛି ଗ୍ରୀନ ସିଗ୍ନାଲ ମିଳୁଛି କି କଂଗ୍ରେସକୁ?
ନାଇଁ, ଦେଖନ୍ତୁ, ସେଟା ବ୍ୟକ୍ତିଗତ କଥା। ସିଏ ଗୋଟେ ଆଞ୍ଚଳିକ ଦଳ, ସିଏ କଣ ନିଷ୍ପତ୍ତି କରିବେ ସେଟା ଯେତେବେଳେ ଆମେ ଯଦି ସରକାର ଆକୁ ଗ୍ରହଣ କରନ୍ତି, ସେ ଆଲୋଚନାକୁ ଗଲେ ସେତେବେଳେ ଆମେ ଜାଣିପାରିବୁ।
ଅନାସ୍ଥା ନୋଟିସ ଦଉ ଦଉ ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ଯାଇଥିଲେ, ସମର୍ଥନ ଆଶା ଥିଲା ଆପଣଙ୍କର, ଏବେ ଅଛି ନା ମଉଳି ଗଲାଣି?
ଆମେ ନାଇଁ, ଆମେ କେବେ ଆଶା ମଉଳି ନାହିଁ। ଆମେ ଓଡିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମକୁ ଯୋଉ ସ୍ତରକୁ ଯିବାକୁ ପଡିବ ଲଢେଇ କରିବା ପାଇଁ, ଆମେ ଲଢେଇ କରିବା ପାଇଁ କଂଗ୍ରେସ ଦଳ ସଦା ସର୍ବଦା ପ୍ରସ୍ତୁତ ଅଛି ଏବଂ ଜାଗ୍ରତ ରହିଛି। ନିଶ୍ଚିତ ଭାବେ ଯେତେବେଳେ ଯାହାର ସହଯୋଗ କାମନା କରିବା କଥା, ଆମେ ଓଡିଶାବାସୀଙ୍କର ସ୍ୱାର୍ଥ ସାଧନ ପାଇଁ ନିଶ୍ଚିତ ଭାବେ ସେ ସହଯୋଗ କାମନା।
ତାମାନେ ଆପଣ ବି ଜାଣନ୍ତି ଯେ ଇଏ ଅନାସ୍ଥା କାଟ ଖାଇବ?
ନାଇଁ, ଆମେ ଜାଣିନାହୁଁ। ଆମେ କେବେ ବି କାଟ ଖାଇବା ପାଇଁ ଦେଇନାହୁଁ। କାଟ ଖାଇବା ନ ଖାଇବା କଥା ନୁହେଁ।
ତାହେଲେ ସଂଖ୍ୟା କୋଉଠୁ ଆଣିବେ? ଏ ତ ସବୁ ନମ୍ବରର ଗେମ୍।
ଦେଖନ୍ତୁ, ସଂଖ୍ୟା କଥାଟା ବଡ କଥା ନୁହେଁ। ମୁଁ ଆପଣଙ୍କୁ କହିଛି, ଆମ ପାଖରେ 4.5 କୋଟି ଓଡିଆଙ୍କର ସଂଖ୍ୟା ଅଛି। ଆମେ ବିଧାନସଭାରେ ବୈଧାନିକ ସଂଖ୍ୟା ନାହିଁ, ଗଣତନ୍ତ୍ର ପଦ୍ଧତିରେ ଆପଣ ଯୋଉଟା କହୁଛନ୍ତି, ବିଧାନସଭାରେ ସଂଖ୍ୟା ନହେଲେ ସରକାରରେ ପ୍ରସ୍ତାବ କାଟ ଖାଇଯିବ। କିନ୍ତୁ 1% ହିସାବରେ ଆମେ ବର୍ତ୍ତମାନ ଯୋଉ ପ୍ରସ୍ତାବ ଦେଇଛୁ, ସେ ପ୍ରସ୍ତାବ ସରକାର ନିଶ୍ଚିତ ଗ୍ରହଣ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ ଏବଂ ଆଲୋଚନାକୁ ଆସିବେ। ଏଇଠି ଜଣା ପଡିବ, ଯୋଉମାନେ ବି ଯୋଉ ଦଳର ହୁଅନ୍ତୁ ନା କାହିଁକି, ଆମେ ପାର୍ଟି ପାଇଁ ଲଢିଥିଲୁ, ଏବେ ମାଟି ପାଇଁ ଲଢୁଛୁ।
ସେଇଠି ଜଣା ପଡିଯିବ ଯେ କୋଉମାନେ ଓଡିଆ ମାନଙ୍କୁ ଭଲ ପାଆନ୍ତି। 4.5 କୋଟି ଓଡିଆଙ୍କର ସ୍ୱାର୍ଥ ପାଇଁ ଆମେ ଯୋଉ ଲଢେଇ ବା ଯୋଉ ପ୍ରସ୍ତାବ ଦେଇଛୁ, ସେଥିରେ ନିଶ୍ଚିତ ସହଯୋଗ
କିନ୍ତୁ ବିଜେଡି ବି ଆପଣଙ୍କୁ ସମର୍ଥନ କରିପାରେ, ଏ ଆଶା ଆପଣ ଛାଡି ନାହାନ୍ତି ଏପର୍ଯ୍ୟନ୍ତ।
ବିଜେଡି କଥା ବି କୁହନ୍ତୁ ନାହିଁ, ଆଉ ଯୋଉମାନେ ବି ଅଛନ୍ତି ଆମେ ତାଙ୍କ କତିରୁ ଆଶା କରିବୁ। ଓଡିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ସେମାନଙ୍କ ସହଯୋଗ ଆମେ କାମନା କରିବୁ।
ଓକେ, ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ ଆମ ସହିତ ଥାଆନ୍ତୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ପୁରା କନଫିଡେଣ୍ଟ, ଏତେ ଆଶ୍ୱସ୍ତ କାହିଁକି ଯେ ବିଜେଡି କେବେ ବି ହୁଏତ ଆପଣଙ୍କୁ ସମର୍ଥନ ନ ଦେଇପାରେ, କିନ୍ତୁ ବିରୋଧରେ ଯିବନି?
ନାଇଁ, ଦେଖନ୍ତୁ, ସିଧା କଥା ହଉଛି ଯେ ଏ ଯୋଉ ଅନାସ୍ଥା ଆସିଛି, ଏ ଅନାସ୍ଥାର କୌଣସି ସରକାର ଉପରେ ସେଭଳି ସଂଖ୍ୟା ଯାହା କହୁଛି, ସରକାର ଉପରେ କୌଣସି ଆଶଙ୍କା ନାହିଁ। ତେଣୁ ଅନାସ୍ଥା କାହିଁକି ଆସିଛି? ଅନାସ୍ଥା ଯାହା କଂଗ୍ରେସର ତର୍କ ଆସିଛି ଯେ ଆମେ ଚାହୁଁଛୁ ସରକାର ବିରୋଧରେ ଯୋଉ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ। ଆଜ୍ଞା, ଆଲୋଚନା କରିବା ପାଇଁ ବିଧାନସଭାରେ zero hour, question hour, calling attention motion, adjournment, special motion, ବହୁତ ପ୍ରକାର ଫୋରମ ଅଛି। ଅନାସ୍ଥା ଆସିଲେ ଯେ କଣ ଅଧିକ ଆଲୋଚନା ହବ, ତାହା ସେ ତର୍କ ସହିତ ମୁଁ ଆଦୌ ଏକମତ ନୁହେଁ। ବାକି ହେଲା ଯେ ଅନାସ୍ଥା କାହିଁକି ଆସିଛି? ଅନାସ୍ଥା ଏଇଥିପାଇଁ ଆସିଛି ଯେ କଂଗ୍ରେସକୁ ଲାଗୁଛି ଯେ ଆମେ ରାଜ୍ୟର ବାସ୍ତବ ବିରୋଧୀ ଦଳର ଭୂମିକାକୁ ଯିବୁ, ବିଜୁ ଜନତା ଦଳ ବିରୋଧ ଦଳର ଭୂମିକା ନିଭେଇ ପାରୁନି। କଂଗ୍ରେସ ଦଳ ସେଇ କଥା ମଧ୍ୟ କହିକି ଆସିଛି ଏବଂ ସେଇଥିପାଇଁ ଅନାସ୍ଥା। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ ଯେ ଅନାସ୍ଥା ଆସିଛି ଓଡିଶାର ବିରୋଧୀ ଦଳ ଭୂମିକାରେ କିଏ ରହିବ ଏବଂ
କିନ୍ତୁ କଂଗ୍ରେସ ଯୋଉ ପ୍ରସ୍ତାବରେ ଅନାସ୍ଥା ଆଣିଛି, ଯୋଉ ପ୍ରସଙ୍ଗରେ ଅନାସ୍ଥା ଆଣିଛି ଅନିଲ ବିଶ୍ୱାଳ, ନାରୀ ସୁରକ୍ଷାଠୁ ନେଇ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଆର କଣ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକତା ନାହିଁ ଆପଣ କହୁଛନ୍ତି? ଓଡ଼ିଶାରେ ପ୍ରାସଙ୍ଗିକତା ତ ଅଛି।
ମୁଁ ବିଧାନସଭାର ଯାହା ବିଧି ବ୍ୟବସ୍ଥା ଅଛି, ଯେକୌଣସି ପ୍ରସଙ୍ଗ ସରକାର ବିରୋଧରେ ଯଦି ବିରୋଧ ଲାଗୁଛି, ସେମାନଙ୍କ ପାଖରେ calling attention motion, special motion, adjournment, zero hour, question hour, ବହୁତ ପ୍ରକାର ବ୍ୟବସ୍ଥା ଅଛି। ଅନାସ୍ଥା କେତେବେଳେ ବାହାରେ? ଅନାସ୍ଥା ହଉଛି ଶେଷ ଅସ୍ତ୍ର। ଅନାସ୍ଥା ପରେ ଆଉ କିଛି ସରକାର ବିରୋଧରେ ଆପଣଙ୍କ ପାଖରେ ଆଉ କୋରମ ନାହିଁ ବା ଆଉ ବ୍ୟବସ୍ଥା ନାହିଁ। ତେଣୁ ଅନାସ୍ଥା ମତେ ଲାଗୁଛି କଂଗ୍ରେସ ଦଳ ଏକ ସର୍ବଦୀୟ ଭାବରେ ଅନାସ୍ଥା ଆଣିଛି। ଦ୍ୱିତୀୟ ଏ ଅନାସ୍ଥା ବିଜୁ ଜନତା ଦଳକୁ ବେଶୀ ଅକଳରେ ପକଉଛି। ସେମାନେ ଯଦି ଅନାସ୍ଥାକୁ ବିରୋଧ କରିବେ ଫସିବେ, ଅନାସ୍ଥା ସମର୍ଥନ ଯିବେ ତା ବି ଫସିବେ। ଏବଂ ଆଉ ଗୋଟେ
ବିଜେଡି ଅକଳରେ ନିଶ୍ଚିତ ଭାବେ ପଡୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବଡ ଆଶ୍ୱସ୍ତ ବିଜେଡିକୁ ନେଇକି। ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରାଜାରାମ ଶତପଥୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବିଧାନସଭା ଅଧିବେଶନର ପ୍ରଥମ ଦିନ ଆଉ ପ୍ରଥମ ଦିନରେ କଂଗ୍ରେସର ଇଏ ଅନାସ୍ଥା ନୋଟିସ କିଭଳି ଆକୁ ଆପଣ ଦେଖୁଛନ୍ତି? ପ୍ରକୃତରେ ଯାହା ଆପଣ ମଧ୍ୟ ଜାଣିଛନ୍ତି, ସଂଖ୍ୟା ଗଣିତ ଯାହା, ଇଏ ଅନାସ୍ଥା କାଟ ଖାଇପାରେ, କିନ୍ତୁ ତା ସତ୍ତ୍ୱେ ଇଏ ଅନାସ୍ଥା ଆସିବା, କଂଗ୍ରେସ ଏ ଅନାସ୍ଥା ଆଣିବା, କଣ ଉଦ୍ଦେଶ୍ୟ ଆ ପଛରେ?
କଂଗ୍ରେସ ମଧ୍ୟ ଭଲ ଭାବରେ ଜାଣିଛି ଯେ ମାତ୍ର 14 ଜଣ ସଦସ୍ୟ ଯୋଉ ବିଧାନସଭାରେ ତାଙ୍କର ଅଛନ୍ତି, ତେଣୁ ଅନାସ୍ଥା ପ୍ରସ୍ତାବ ଦେଲେ ତାର କୌଣସି ଅର୍ଥ ନାହିଁ ବା ଅନାସ୍ଥା ପ୍ରସ୍ତାବ କାଟ ଖାଇଯିବ, ଏକଥା କଂଗ୍ରେସ ଲୋକ ମଧ୍ୟ ଭଲ କରି ଜାଣିଛନ୍ତି। ତାପରେ ମଧ୍ୟ କଂଗ୍ରେସ କାହିଁ ଅନାସ୍ଥା ପ୍ରସ୍ତାବ ଦେଇଛି? ଆପଣ ଦେଖନ୍ତୁ, କଂଗ୍ରେସ ଏଇ ଯୋଉ ଯୋଉ ପ୍ରସଙ୍ଗକୁ ଆଧାର କରିକିରି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଛି, ସେ ପ୍ରସଙ୍ଗ ନିଶ୍ଚିତ ଅଛି, କେହି ମନା କରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଆଲୋଚନା କରନ୍ତୁ, ଆପଣ ଚାଷୀଙ୍କ ସାର କଥା ଆଲୋଚନା କରନ୍ତୁ, ଯୋଉ ବିଷୟରେ ବି ଆପଣ ଆଲୋଚନା କରନ୍ତୁ, ପ୍ରସଙ୍ଗ ସବୁଠି ଅଛି, ସବୁବେଳେ ମଧ୍ୟ ଅଛି। କିନ୍ତୁ କଂଗ୍ରେସ କଣ ସେଥିପାଇଁ ଇଣ୍ଟରେଷ୍ଟେଡ? କଂଗ୍ରେସ ସେ ପ୍ରସଙ୍ଗ ସହିତ ଆଦୌ ଇଣ୍ଟରେଷ୍ଟେଡ ନୁହେଁ। କଂଗ୍ରେସ କଣ କରୁଛି ନା, କଂଗ୍ରେସ ଭାବୁଛି ଯେ ଓଡ଼ିଶାରେ ଯେହେତୁ ତାଙ୍କର ଅସ୍ତିତ୍ୱ ବହୁତ କମ, ମାନେ ବିଜେଡି ତୁଳନାରେ ବହୁତ କମ, ଏମାନେ ତ ସରକାରରେ ଅଛନ୍ତି। କଂଗ୍ରେସ ବର୍ତ୍ତମାନ ଦେଖୁଛି ଯେ ଏଇ ପ୍ରକାର ଅନାସ୍ଥା ପ୍ରସ୍ତାବ ଆଣି ନିଜର ରାଜନୈତିକ ସ୍ୱାର୍ଥ ଯଦି କିଛି ତା ଦେହରୁ କାଣିଚାଏ ମିଳିଲା ତାଙ୍କର, ସେତିକି ପାଇଁ ସେମାନେ ବ୍ୟସ୍ତ। ପ୍ରକୃତରେ ଯେ ସେମାନେ ପ୍ରସଙ୍ଗ ପାଇଁ ଉଦ୍ବିଗ୍ନ ଥାନ୍ତେ, ଚାଷୀଙ୍କ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ସାର ମିଳିବା, ଆଉ ଯାହା ଯାହା ପ୍ରସଙ୍ଗ ଉପରେ ସେ କହୁଛନ୍ତି, ଯଦି ପ୍ରକୃତରେ ତାଙ୍କର ସେଥିରେ ଆନ୍ତରିକତା ଥାନ୍ତା, ଏ ସମସ୍ୟାର ସମାଧାନ କେମିତି ହବ? ଆପଣ ଭାବନ୍ତୁ, ଗୋଟେ ରାଜନୈତିକ ଦଳ ସେ କଣ କରିଥାନ୍ତେ? ସେ ବିଧାନସଭାରେ ସରକାରଙ୍କ ଉପରେ ଚାପ ପକେଇଥାନ୍ତେ, ଏଇ ବିଷୟରେ ଆପଣ ଆଲୋଚନା କରନ୍ତୁ। ସରକାର ଯଦି ଆଲୋଚନାରୁ ଦୂରେଇ ଯାଉଥାନ୍ତେ, ତାହେଲେ ତାଙ୍କର କୌଣସି ପ୍ରକାର ଆନ୍ଦୋଳନ କରିବାର ଯଥାର୍ଥତା ଥାନ୍ତା। କିନ୍ତୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଲେ କଣ ହବ? ଅନାସ୍ଥା ପ୍ରସ୍ତାବ ଆଣିଲେ ବିଧାନସଭାରେ ଗୋଟେ ପାଟିତୁଣ୍ଡ କରିବେ, ସ୍ପିକର ତାକୁ ଗ୍ରହଣ କରିବେ ନାହିଁ, କାହିଁକି ନା ମାତ୍ର ଏତିକି ଜଣ ଲୋକ ଦେଇଛନ୍ତି ଅନାସ୍ଥା ପ୍ରସ୍ତାବ।
ଓକେ, ଆର ଜବାବ ଶ୍ରୀଯୁକ୍ତ ଅଶୋକ ଦାସ ରଖନ୍ତୁ। ଯୋଉ କଥା ଅନିଲ ବିଶ୍ୱାଳ କହିଲେ, ରାଜାରାମ ଶତପଥୀ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ବିରୋଧରେ ବିଜେଡିର ସୃଷ୍ଟି, ବିଜେଡି ବାର ବାର ସମଦୂରତା କଥା କହୁଛି। ଉପରାଷ୍ଟ୍ରପତି ନିର୍ବାଚନରେ ବି ଆପଣ ଦେଖିଲେ ଯେ ବିଜେଡି ଆବଷ୍ଟେନ୍ ରହିଲା, ତାପରେ ବି ଆପଣ ବିଜେଡିକୁ ନେଇ ବିଜେଡିର ସମର୍ଥନ ଚାହୁଁଛନ୍ତି। ଉଦ୍ଦେଶ୍ୟ କଣ? ସେକେଣ୍ଡ ପୋଜିସନ, ପଲିଟିକାଲ ମାଇଲେଜ? ଶ୍ରୀଯୁକ୍ତ ଦାସ,
ଯେତେବେଳେ କଂଗ୍ରେସ ନାରୀମାନଙ୍କ ମୁଦ୍ଦା ନେଇ ଗତ ବିଧାନସଭା ଅଧିବେଶନରେ, ତୃତୀୟ ଅଧିବେଶନରେ ରାଜରାସ୍ତାକୁ ଆସିଥିଲା, ସେତେବେଳେ ଅଗଣତାନ୍ତ୍ରିକ ଉପାୟରେ ଏ ଯୋଉ ଏକଛତ୍ରବାଦୀ ସରକାର ସମସ୍ତ ବିଧାୟକ ମାନଙ୍କୁ ରାଜରାସ୍ତାକୁ ଫୋପାଡ଼ି ଦେଇଥିଲା ରାତି ଅଧରେ ପୋଲିସ ଲଗେଇ, ଯୋଉଟା କି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନାହିଁ। ଆଜି ଯୋଉ ରାଜାରାମ ଭାଇ କହୁଛନ୍ତି ବା ଅନିଲ ଭାଇ କହୁଛନ୍ତି, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଏଇ ଦୃଷ୍ଟିରୁ ହେଇପାରୁନି। ଅନିଲ ଭାଇ କହିଲେ ଯେ ଶେଷ ଅସ୍ତ୍ର ହଉଛି ଆପଣଙ୍କର ଅନାସ୍ଥା ପ୍ରସ୍ତାବ। ଆମେ ତ ସବୁ ପ୍ରକାର ସହଯୋଗ ଏବଂ ସରକାରଙ୍କୁ ସଚେତନ କରିବା ପାଇଁ।
କିନ୍ତୁ ଏମିତି ଅନାସ୍ଥା ଆଣି ଆପଣ ତ ସରକାରୀ ଦଳକୁ ଅଡୁଆରେ ପକଉନାହାନ୍ତି, ବରଂ ବିଜେଡିକୁ ହିଁ ଅଡୁଆରେ ଅଧିକ ପକଉଛନ୍ତି, ଯାହାଠାରୁ ସମର୍ଥନ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଏକଦମ ବିଜେଡି, ଦେଖନ୍ତୁ, ବିଜେଡି ଗୋଟେ ଆଞ୍ଚଳିକ ଦଳ, ତାଙ୍କୁ ଆମେ ଅଡୁଆର ପକେଇବା ନ ପକେଇବା ଭିତରେ ଆମେ କୌଣସି ସମୀକ୍ଷାରେ ନାହୁଁ। ଆମର ଉଦ୍ଦେଶ୍ୟ ରହିଛି 4.5 କୋଟି ଓଡିଆଙ୍କର ସ୍ୱାର୍ଥ ପାଖରେ 14 ଜଣ ବିଧାୟକକୁ ଆପଣ ନଗଣ୍ୟ ବୋଲି ଭାବିବା ଉଚିତ ନୁହେଁ। ଆମେ ପାର୍ଟି ପାଇଁ ଲଢିଥିଲୁ ସତ।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଜବାବ ରଖନ୍ତୁ। 14 ଜଣ ବିଧାୟକଙ୍କୁ ଆପଣ କମ ବୋଲି ଭାବନ୍ତୁନି,
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଓଡ଼ିଶାରେ
ଆପଣମାନେ ନିଜେ ସ୍ୱୀକାର କରୁଛନ୍ତି, ହଁ ସରକାରଙ୍କ ବିଫଳ ରହିଛି, ଆପଣମାନେ
ପ୍ରସଙ୍ଗ ଅଛି
24 ବର୍ଷ ହେଲାଣି ବିରୋଧୀ ଦଳ।
କହିପାରିଛନ୍ତି।
ଯୋଉଥିପାଇଁ ଆମେ ଅନାସ୍ଥା ଆଣିଛୁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଆଣିବା କଣ ଭୁଲ?
ଦେଖନ୍ତୁ, କଂଗ୍ରେସ ଦଳ ଓଡ଼ିଶାରେ 24 ବର୍ଷ ହେଲାଣି ବିରୋଧୀ ଦଳ ଆସନରେ ଅଛି। ଆପଣ କୁହନ୍ତୁ, 24 ବର୍ଷ ଭିତରେ ସେମାନେ କେତେଥର ଅନାସ୍ଥା ଆଣିଛନ୍ତି? ଏବଂ ଭାରତୀୟ ଜନତା ପାର୍ଟି ସରକାର ବର୍ଷେ 3 ମାସ ଭିତରେ ସେମାନେ ଅନାସ୍ଥା ଆଣୁଛନ୍ତି। ଏଇଟା ପ୍ରମାଣିତ କରୁଛି ଯେ କଂଗ୍ରେସ ଯେତେବେଳେ ବିଜେଡି ଥିଲା ସେତେବେଳେ ଅଲଗା ଷ୍ଟାଣ୍ଡ ଥିଲା, ସେତେବେଳେ କଣ ସେମାନଙ୍କୁ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ କଥା ମନେ ପଡୁନଥିଲା କି? ଏବଂ ଏଇ ଯୋଉ ଅନାସ୍ଥା ସେମାନେ ଆଣିଛନ୍ତି, ଯଦି ଆପଣ ଅତୀତକୁ ଯିବେ ଇତିହାସକୁ, 2008 ମସିହାରେ ଯେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା, ଓଡ଼ିଶାରେ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ମେଣ୍ଟ ଭାଙ୍ଗିଲା, ସେତେବେଳେ କଂଗ୍ରେସ ପାଖରେ ସୁଯୋଗ ଥିଲା। ସେମାନେ ସେତେବେଳେ ଅନାସ୍ଥା ଆଣି 2008 ମସିହାରେ ନିର୍ବାଚନକୁ ଯାଇପାରିଥାନ୍ତେ। କଂଗ୍ରେସ ଦଳ ସେ ଐତିହାସିକ ଭୁଲ 2008 ମସିହାରେ କରିସାରିଛି। ତେଣୁ ଯୋଉ ଭକ୍ତ ଦାସ କଂଗ୍ରେସ ଦଳ ସଭାପତି ହେଇଛନ୍ତି, ସେଠି ପଢିବା କଥା। ଏବଂ କଂଗ୍ରେସ, ଆପଣମାନେ ତ ଗଣମାଧ୍ୟମରେ ସବୁବେଳେ ଆଲିଗେସନ ଆମ ବିରୁଦ୍ଧରେ ହୁଏ ଯେ ଆପଣ ବିଜେଡି ବିଜେପି ମିଶିକି ଅଛନ୍ତି।
ତାମାନେ ଆପଣ ଏବେ କହୁଛନ୍ତି ଏବେ କଂଗ୍ରେସ ଅନାସ୍ଥା ଆଣିବା, ଭାରତୀୟ ଜନତା ପାର୍ଟି ଆଦୌ ଆଶଙ୍କା କରୁନାହାନ୍ତି କିଛି, ଅନାସ୍ଥା ଆଦୌ ଚିନ୍ତିତ ନୁହନ୍ତି ଆପଣ?
ଇତିହାସ ହଉଛି ବିଧାନସଭାରେ ଗୋଟିଏ ବିଲ୍ ଯୋଉ ବିଲକୁ ବିଜୁ ଜନତା ଦଳ ବିରୋଧ ବା ସମର୍ଥନ କରିନାହିଁ, ବିରୋଧ କରିଛି।
ଅନିଲ ବିଶ୍ୱାଳ, ଆପଣ ଆଦୌ ଚିନ୍ତିତ ନୁହନ୍ତି ଅନାସ୍ଥାକୁ ନେଇକି?
ଦେଖନ୍ତୁ, ଆମେ ଚିନ୍ତିତ ଅଛୁ ଓଡ଼ିଶାର ବିକାଶ ପାଇଁ ଏବଂ ଆମେ ଚିନ୍ତିତ ଅଛୁ ବିଧାନସଭାରେ କେମିତି ରାଜ୍ୟର ପ୍ରସଙ୍ଗ ଆଲୋଚନା ହବ।
ନାଇଁ, ଅନାସ୍ଥାକୁ ନେଇ ଆପଣ ଚିନ୍ତିତ ନାହାନ୍ତି?
ଆଦୌ ନାହିଁ। କଂଗ୍ରେସ ଦଳର ଡ୍ରାମା କେବଳ ପଲିଟିକାଲ ପାଇଁ, ସରକାରକୁ ଗୋଟେ
ପାର୍ଲାମେଣ୍ଟରେ ଯେମିତି ବିଜେଡି ଆପଣଙ୍କର ସାଥ ଦଉଛି, ସେମିତି ଆସେମ୍ବଲିରେ ମଧ୍ୟ ବିଜେଡି ତରଫରୁ କୌଣସି ଟେନସନ ନାହିଁ, ଆପଣ ଏ ବାବଦରେ ପୁରା ଆଶ୍ୱସ୍ତ?
ଏବଂ ନିଶ୍ଚିତ ଭାବରେ ଯୋଉ ପ୍ରକାର ସ୍ଥିତି ହେଇଛି, ମୁଁ ଭାବୁଛି ଉଭୟ ବିଜେଡି ଏବଂ କଂଗ୍ରେସ ନିଜ ଉପରେ ସେଲ୍ଫ କନଫିଡେନ୍ସ ନାହିଁ ଏବଂ ଯୋଉମାନେ ନୋ କନଫିଡେନ୍ସ ଆଣିଛନ୍ତି ସରକାର ବିରୁଦ୍ଧରେ, ଲୋକମାନଙ୍କର ସେମାନଙ୍କ ଉପରେ ନୋ କନଫିଡେନ୍ସ ଅଛି। ସେଇଥିପାଇଁ ନିର୍ବାଚନରେ ଗୋଟିଏ ଦଳ ଲୋକସଭାରେ ଶୂନ ହେଇଗଲା, ଗୋଟିଏ ଦଳ ମାତ୍ର 14ଟି ଆସନ ଜିତିଲା। ତେଣୁ ଲୋକମାନଙ୍କର କନଫିଡେନ୍ସ ହିଁ ବିଜେପି ଏବଂ କଂଗ୍ରେସ ଉପରେ ନାହିଁ, ଯୋଉମାନେ ଆଜି ସରକାର ବିରୁଦ୍ଧରେ ନୋ କନଫିଡେନ୍ସ।
ଓକେ, ବିରୋଧୀଙ୍କର ହିଁ କନଫିଡେନ୍ସ ନାହିଁ ଆପଣ କହୁଛନ୍ତି, କିନ୍ତୁ ନୋ କନଫିଡେନ୍ସ ମୋସନ ଆଣୁଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଦୌ ଚିନ୍ତିତ ନାହିଁ। ତ ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ କଂଗ୍ରେସ ଅନାସ୍ଥା ଆଣିବା, ବିଜେଡି ସମର୍ଥନ ଲୋଡ଼ିବା ଏବଂ ଯାହାକୁ ନେଇ କୁହାଯାଉଛି ଯେ ଏବେ ସବୁଠୁ ଅଧିକ ଅଡୁଆରେ ବିଜେଡି ପଡ଼ିଛି, ବିଜେଡି ଏବେ କରିବ କଣ? ଯାହା ବି ନିଷ୍ପତ୍ତି ନବ ତାହା ବିଜେଡି ଉପରେ ହିଁ ପ୍ରଭାବ ପକେଇବ, ସମର୍ଥନ କରୁ ବା ନ କରୁ। ଯଦି ସମର୍ଥନ କରୁଛି କୋଉଠି ନା କୋଉଠି କଂଗ୍ରେସର ଗୋଡ଼ାଣିଆ ଭଳି ହବାକୁ ପଡିବ, ଯଦି ସମର୍ଥନ ନ କରୁଛି ତାହେଲେ ବିଜେପିକୁ ପରୋକ୍ଷରେ ସୁହାଇଲା ଭଳି ହବ। ତ କୋଉଠି ନା କୋଉଠି ବିଜେଡି ପାଇଁ ବଡ ଅଡୁଆ ସ୍ଥିତି କି?
ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ଏକଥା ମଧ୍ୟ ଦିଲ୍ଲୀରୁ ଆଜି ସକାଳୁ କହିସାରିଛି ମଧ୍ୟ ଯେ କଣ ନା ବର୍ତ୍ତମାନ ବିଜେଡି ସବୁଠୁ ହଇରାଣରେ ପଡିଛି। କଣ ନା ଯଦି କଂଗ୍ରେସକୁ ସମର୍ଥନ କରେ ତାଙ୍କର ଅନାସ୍ଥା ପ୍ରସ୍ତାବକୁ କଂଗ୍ରେସର, ତାହେଲେ ବିଜେଡି ବହୁ ସମାଲୋଚନାର ଶିକାର ହବ। କାହିଁକି ନା ଯେତେବେଳେ ଆଲୋଚନା ହବ ସେତେବେଳେ ବିଜେଡିର ଯୋଉ ନୂଆ ପୁରୁଣା ପିଢି ସବୁ ଅଛି ସେ ସବୁ ଖୋଲା ହବ। ଆଉ ବିଜେଡିର ପୁରୁଣା ପିଢିରେ ଏତେ କଥା ଅଛି ତାକୁ ଆପଣ କହିଲେ ନ ସରେ। ବର୍ତ୍ତମାନ ଯଦି ବିରୋଧ କରିବ କଂଗ୍ରେସ ଲୋକ ଚାରିଆଡେ ବୁଲିକିରି କହିବେ, ଦେଖନ୍ତୁ ଆଜ୍ଞା ଜନସାଧାରଣ ଦେଖନ୍ତୁ, ଆମେ ଆପଣଙ୍କ ସ୍ୱାର୍ଥ ପାଇଁ ସେଠି ଅନାସ୍ଥା ପ୍ରସ୍ତାବ ଆଣିଛୁ ସରକାରଙ୍କ ବିରୋଧରେ, କଂଗ୍ରେସ ତାଙ୍କ ସହିତ ସଲାସୁତୁରା କରି ଆମକୁ ସମର୍ଥନ ଦେଲେନି।
କିନ୍ତୁ ତେଣୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ବିଜେଡି କି ସମର୍ଥନ, ବିଜେଡି ସମର୍ଥନ ଦେଲେ ହଇରାଣ ପଡ଼ିବ, ସମର୍ଥନ ନଦେଲେ ମଧ୍ୟ ହଇରାଣ ପଡ଼ିବ। କିନ୍ତୁ କଂଗ୍ରେସ ଏଇ ଜାଗାରେ ମଧ୍ୟ ଯୋଉ ସୁବର୍ଣ୍ଣ ସୁଯୋଗ କଂଗ୍ରେସ ପାଇଁ ଥିଲା ଯେ ରାଜନୈତିକ ସ୍ତରରେ କଂଗ୍ରେସ ନିଜର ଭାବମୂର୍ତ୍ତିକି ଆହୁରି ବଢେଇ ପାରିଥାନ୍ତା, ସେ ସୁଯୋଗ କଂଗ୍ରେସ ବି ହରଉଛି। କାହିଁକି 14 ଜଣ ବିଧାୟକ କିଛି କମ ସଂଖ୍ୟା ନୁହନ୍ତି ବୋଲିକିରି ଆମେ କେହି କହୁନୁ। ମୁଁ କଂଗ୍ରେସ ପ୍ରତିନିଧି କହିବାକୁ ଚାହେଁ, 14 ଜଣ ବିଧାୟକକୁ କେହି ହେୟଜ୍ଞାନ କରୁନାହାନ୍ତି, କିନ୍ତୁ ଆପଣ ଆଜି ଯେମିତି ସୁଯୋଗକୁ ହରଉଛନ୍ତି ନିଜର ରାଜନୈତିକ ପ୍ରତିଷ୍ଠା ବଢେଇବା ପାଇଁ, ଗଲା 24 ବର୍ଷ ଭିତରେ ଆପଣଙ୍କର କାର୍ଯ୍ୟକଳାପ ମଧ୍ୟ ଠିକ ସେଇଆ।
ନିହାତି ତାକୁ ନେଇ ମଧ୍ୟ ଲୋକ ପ୍ରଶ୍ନ କରିବେ, ତାକୁ ମଧ୍ୟ ହିସାବ କରିବେ।
ପ୍ରସଙ୍ଗକୁ କେବେ ଆସିବେନି।
କିନ୍ତୁ ଯେମିତି ଆପଣ କହିଲେ, ବର୍ତ୍ତମାନର ସ୍ଥିତି ଏଇଆ, ଇଏ ନୋ କନଫିଡେନ୍ସ ମୋସନର ନୋଟିସ ଇଏ ସରକାରୀ ଦଳକୁ ତ ଅଡୁଆରେ ପକେଇବନି, କାରଣ ଯଦି ନମ୍ବର ଗଣିତ ଆମେ ଦେଖିବା, କୋଉଠି ନା କୋଉଠି ଇଏ କାଟ ଖାଇପାରେ ଏବଂ କଂଗ୍ରେସ କୋଉଠି ନା କୋଉଠି ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛି।
ଆନ୍ଦୋଳନ ଗୋଟେ ଅଯଥା ପ୍ରତିବାଦ, ତାର କିଛି ମାନେ ହୁଏନି।
କିନ୍ତୁ ତା ଭିତରେ ସବୁଠୁ ବଡ ଅକଳ ସ୍ଥିତି, ଅଡୁଆ ସ୍ଥିତି ବିଜେଡି ପାଇଁ।